ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ନିମାପଡ଼ା ଗୋପ ମଞ୍ଚନାଥ ମଣ୍ଡଳର ନୂତନ ଦଳୀୟ କାର୍ଯ୍ୟାଳୟ ଗୋପ ବ୍ଲକ ସୁବର୍ଣ୍ଣପୁରଠାରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ମଣ୍ଡଳ ସଭାପତି ରାଜକିଶୋର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାୟଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ।
ପଞ୍ଚାୟତର ସଭାପତି, ବୁଥ ସଭାପତି, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକ
ଆପଣ ନେଉନାହାନ୍ତି।
ନେତା ତ ତୁମେ। ବାବା କାଟନ୍ତୁ, ବାବା କାଟନ୍ତୁ, ବାବା କାଟନ୍ତୁ।
ଆପଣ ଟିକେ ଧରନ୍ତୁ।
ମୁଁ ଧରୁଛି, ଆପଣ କାଟନ୍ତୁ।
बोलो भारत माता की वंदे वंदे। बीजेपी जिंदाबाद, बीजेपी जिंदाबाद। ଏଇଠି।
ମୋର କଣ ନାହିଁ? ଆରେ ମୋର କଣ ଅଛି? ମୋର କଣ ନାହିଁ? ନା, ଆସିନି, ଆସୁଛନ୍ତି ବା। ମୁଁ ସେଇ ଲାଗି ରୋଡ଼କୁ ଆସିସାରି ସମସ୍ତେ 2 ଜଣ ଧରିକି ଆସିଲି।
ସିଆଡ଼ୁ ଆସ, ଆମେ ଆଡ଼େ ଫିତା ଫିତା ସବୁ। ଜିତିଛେ। ଦୁଃଖର କଥା, ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, କିନ୍ତୁ ପଞ୍ଚାୟତରେ କେମିତି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ଅଛି, ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ଯାଇକିରି ଘରକୁ ଘର ପହଞ୍ଚିକିରି ଲୋକଙ୍କୁ ଗୋଟେ ପତ୍ରିକା ଆସିଛି ଦେବା ଲୋକଙ୍କୁ।
ମୋଦିଙ୍କ ଲିଫଲେଟ୍ ସହିତ ପ୍ରମୋଦ ଭାଇ ଫଟୋ, ଦୁଇ ନେତାଙ୍କ ଫଟୋ ଦେଇ ଧନ୍ୟବାଦ ବୋଲି କହିବାର ଥିଲା।
ଛାପି କାଲି ପଠେଇ ଦଉନାହାନ୍ତି। ତଣ୍ଟି ପଡ଼ି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଆପଣ 11 ନମ୍ବର ଜୋନ୍ ଜିତିଲା ପରଠୁ ବିଜେପିର କିଛି ନା କିଛି କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଏଇ ମଣ୍ଡଳ 11 ନମ୍ବର ଜୋନ୍ ମଣ୍ଡଳରେ। ଆଜିର ଏଇ ଶୁଭ ଉଦ୍ଘାଟନ ପାର୍ଟି ଅଫିସର, ତ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କାର୍ଯ୍ୟାଳୟ ଯଦିଓ ଆମେ ଅସ୍ଥାୟୀ ଭାବରେ ଗୋଟେ କାର୍ଯ୍ୟାଳୟ ନେଇଥିଲୁ, କିନ୍ତୁ ଏଇ ନିର୍ବାଚନ ପରେ ଆଉ ଆଗାମୀ ନିର୍ବାଚନ ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଆମେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ କାର୍ଯ୍ୟାଳୟ ଆଜି ସ୍ଥାପନ କରୁଛୁ। ସେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ପାଇଁ ଆଜି ଆମ ସେଥିରେ ଦୁଇ ମାନ୍ୟବର ଦିଲ୍ଲୀପ ନାୟକ ମହୋଦୟ ଅଛନ୍ତି ଏବଂ ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ଆମ 11 ନମ୍ବର ଜୋନ୍ର ଏବଂ ମଞ୍ଚନାଥ ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ଗହଣରେ ଆଜି ଆମର ଶୁଭ ଗୃହ ଉଦ୍ଘାଟନ କରାଗଲା ଏବଂ ଆଜିଠାରୁ ଏ ଅଫିସ ଯଥାସାଧ୍ୟ ଚେଷ୍ଟା କରିବ ଲୋକମାନଙ୍କ କାମ ପାଇଁ। ଘର 24 ଘଣ୍ଟା ଖୋଲା ରହିବ। ଏ ଆମ କର୍ମୀମାନଙ୍କର ବା ଆମ ଅଞ୍ଚଳର ଯାହାର ଯାହା ସୁବିଧା ଅସୁବିଧା ଅଛି, ସେଠି ସେମାନେ ଆସି ଏଠି ଉପସ୍ଥାପନ କରିବେ ଏବଂ ତାହା ଶୀଘ୍ର ତୁରନ୍ତ ଭାବେ କିଭଳି ବ୍ଲକଠୁ ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେବ, ତା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଯେଉଁ ଗୋପ ନିମାପଡ଼ା ଯେଉଁ ଅଫିସର ଉଦ୍ଘାଟନ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, 11 ନମ୍ବର ଜୋନ୍ ଗୋଟେ ଅନ୍ୟତମ ଜୋନ୍, ପୁରୀ ଜିଲ୍ଲାର ଚର୍ଚ୍ଚିତ ଜୋନ୍, ନିମାପଡ଼ାର ଚର୍ଚ୍ଚିତ ଜୋନ୍ ଏବଂ ଓଡ଼ିଶାର ମଧ୍ୟ ଚର୍ଚ୍ଚିତ ଜୋନ୍। 11 ନମ୍ବର ଜୋନ୍ ଯେତେବେଳେ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି, ସେବେଠାରୁ ଆମେ ଅନୁଧ୍ୟାନ ଥିଲୁ ଗୋଟେ ଭଲ ଅଫିସଟିଏ ଭଲ ଜାଗାରେ ହିଁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଯାହା ହେଉ, ଆଜି ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏହି ଅବସରରେ ଆଜି 11 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆଜି ନୂତନ ଅଫିସ ଆଜି ପୂଜା ଲାଭ କରିଛି। ଆଶା କରୁଛି 11 ନମ୍ବର ଜୋନ୍ର ଯେଉଁ ଅଫିସ ଉଦ୍ଘାଟନ କରାଗଲା ଏବଂ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ମନୋବଳ ସୁଦୃଢ଼ ଯେଉଁ ରହିଛି ଆଗାମୀ ଇଲେକ୍ସନ୍ ପାଇଁ, ଆଗାମୀ ନିର୍ବାଚନ ପାଇଁ, ଏଇଠୁ ହିଁ ଇଲେକ୍ସନର ମଞ୍ଜି ଆସିଲା ଏବଂ ଏଇଠୁ ହିଁ ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ, ସମଗ୍ର ରାଜ୍ୟକୁ ଦେଖାଇଦେବ ଏବଂ ନିମାପଡ଼ାକୁ ମଧ୍ୟ ତାର ସମ୍ମାନ ରଖିବ। ଏ ଯେଉଁ ଅହଙ୍କାର ବିଧାୟକଙ୍କର ଶାସନ ଚାଲିଛି, ତାକୁ ବିତାଡ଼ିତ କରିବା ପାଇଁ ଏକମାତ୍ର ସଂକଳ୍ପ ନେଇଛି ଭାରତୀୟ ଜନତା ପାର୍ଟି। ଏବଂ ସେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସଂକଳ୍ପରେ ସମସ୍ତ ନେତୃତ୍ୱଙ୍କୁ ନେଇ ସ୍ଲୋଗାନ ଦେଉଛି, ଏଇଠୁ ନିମାପଡ଼ାକୁ ବଞ୍ଚାଅ, ଅହଙ୍କାରୀ ବିଧାୟକଙ୍କୁ ବିତାଡ଼ିତ କର, ପଦ୍ମ ଫୁଟାଅ ଏବଂ ରାଜ୍ୟର ସମ୍ମାନ ରଖ ଏବଂ ମୋଦିଜୀଙ୍କର ସମ୍ମାନ ରଖ। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର।
ଆମର ଯେଉଁ ଆମର ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ବିଧାୟକ ସେପଟେ ଗୋଟେ ଜାଗାରେ କରୁଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସ ହେଉଛି, ଲାଇନ୍ କଟିଗଲା, ପିଲାମାନେ ଅସୁବିଧା। ତ ବିଗତ 2 ଦିନ ତଳେ ବିଧାୟକ ଯାଇଥିଲେ ଶିଳାନ୍ୟାସ କରିବାକୁ, ସେଠି ତାଙ୍କର ପିଏସ୍ଙ୍କୁ ଯେଉଁ ଧକ୍କା ଫକା। ତ ଆଗକୁ ଆପଣ ବିଜେପି ସେଠି ଯେଉଁ ଭଳିଆ ଦୃଢ଼ ଇଏରେ ଅଛି, ଆଗକୁ ଜିତିବେ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି ଏବଂ ଯେଉଁ ବିଧାୟକଙ୍କ ପ୍ରତି ଏଭଳି ବ୍ୟବହାର, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଗତକାଲି 2 ଦିନ ତଳେ ଯେଉଁ ବିଧାୟକଙ୍କୁ ପ୍ରତିରୋଧ କଲେ, ଉଦ୍ଘାଟନ ପାଇଁ ପ୍ରତିରୋଧ କଲେ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ସ୍ଲୋଗାନ ନଥିଲା, ଗୋଟେ ଡାଇଗ୍ରାମ ନଥିଲା। ଯେତେବେଳେ ବିଜେଡ଼ିର ଅହଙ୍କାର ବିଧାୟକ ମହୋଦୟ ଯାଇକରି ଶିଳାନ୍ୟାସ କରନ୍ତି ଏବଂ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ତାଙ୍କୁ ବିରୋଧ ସୃଷ୍ଟି କଲେ, ବିରୋଧ ସୃଷ୍ଟି କରିବା ଫଳରେ ସମଗ୍ର ରାଜ୍ୟ ଦେଖିଲା, ଖାଲି ନିମାପଡ଼ା ଦେଖିନି, ପୁରୀ ଜିଲ୍ଲା ଦେଖିନି, ସମଗ୍ର ରାଜ୍ୟ ଦେଖିଲା। ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ ହେଇଛନ୍ତି ବିଧାୟକ ମହୋଦୟ ଏବଂ ଲଜ୍ଜା ହେଇଛନ୍ତି। ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ଯେ ବର୍ତ୍ତମାନ ଯେଉଁଠି ଆଇନ ବିରୋଧରେ କାର୍ଯ୍ୟକ୍ରମ କରିବ, ଭାରତୀୟ ଜନତା ପାର୍ଟି ସେଠି ସ୍ଲୋଗାନ ଦେବ, ପ୍ରତିରୋଧ କରିବ, ବିରୋଧ କରିବ। ଆଉ ସେ ସମୟ ନାହିଁ, ପଦ୍ମ ଫୁଟିବ। ଟେଲର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯେଉଁ ଜନଜାଗୃତ ଚାଲିଛି, ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶା ଭାବନା ଏବଂ ସ୍ୱାଭିମାନ ରହିଛି, ତାକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ତତ୍ପର ରହିଛି। 2024 ଫୁଲ ଫୁଟେଇବ ଏବଂ ଅହଙ୍କାର ବିଧାୟକ ବିତାଡ଼ିତ କରିବ। ଏବଂ ଯଦି ଏଭଳି ପ୍ରଦର୍ଶନ ଆଉ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଆଗରେ ଏବଂ ଜନତା ଆପଣଙ୍କର ଯେଉଁ ବିଜୁ ଜନତା ଦଳ ଯେଉଁ ଅହଙ୍କାରୀ ବିଧାୟକ କେଉଁଠି ନା କେଉଁଠି କରନ୍ତି, ତାର ପ୍ରତିରୋଧ କରାଯିବ, ବିରୋଧ କରାଯିବ, କଳା ପତାକା ଦେଖାଯିବ, ଅଣ୍ଡା ମାଡ଼ ହେବ। ଜୟ ଜଗନ୍ନାଥ।
ନା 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 ଯିବା।
ଏବଂ ଆମ ଇଏ ଦେବେ।
ଆଜି ଗୋପ ନିମାପଡ଼ାର ମଞ୍ଚନାଥ ମଣ୍ଡଳ ସଭାପତି ହିସାବରେ ଆପଣଙ୍କର ଆଜି ଏଠାରେ କାର୍ଯ୍ୟ ଯେଉଁ ଆପଣଙ୍କର ଯେଉଁ ଏଠି ଖୋଲାଗଲା କାର୍ଯ୍ୟ, ଯେଉଁ ଅଫିସ ଗୃହ ଯେଉଁ ଆପଣଙ୍କର, ତ ଏ ବିଷୟରେ ଆପଣ କ'ଣ କହିବେ?
ଏଇ
ଦେଖନ୍ତୁ, କେନ୍ଦ୍ରର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ମଣ୍ଡଳରେ ଗୋଟେ ଗୋଟେ ମଣ୍ଡଳ କାର୍ଯ୍ୟାଳୟ ହେବାର ଆବଶ୍ୟକତା ଅଛି। ଆମେ କିଛି ଦିନ ତଳେ ଗୋଟେ ଅସ୍ଥାୟୀ କାର୍ଯ୍ୟାଳୟ ଆମେ କରିଥିଲୁ, ଯାହାକି ଆମ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ଇଲେକ୍ସନ୍ ଥିଲା। ତେଣୁ ଆଜି ସ୍ଥାୟୀ କାର୍ଯ୍ୟାଳୟ ପାର୍ଟିର ନିର୍ଦ୍ଦେଶ କ୍ରମେ, ଜେପି ନଡ୍ଡାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ମଣ୍ଡଳରେ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ପାର୍ଟିର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛୁ। ଏଠି ଆମର ଦୁଇ ନେତୃତ୍ୱ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯୁବ ନେତୃତ୍ୱ ଦିଲ୍ଲୀପ ନାୟକ ଏବଂ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ମଣ୍ଡଳର ସମସ୍ତ ପଦାଧିକାରୀ ଏବଂ ମଣ୍ଡଳର ସମସ୍ତ ବୁଥ ସଭାପତି, କାର୍ଯ୍ୟକର୍ତ୍ତା, ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥିତ ଆଜି କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ। ଆମେ 150ରୁ 200 କାର୍ଯ୍ୟକର୍ତ୍ତା ଆଶା ରଖିଥିଲୁ, ତାଠୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଖୁସିର ଦିନ, ଯାହା ହଉ ଆଜି ଆମେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ମିଳିଛି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ଆମର ଏଇଟା ମିଡ଼ିଲ୍ ପଏଣ୍ଟ, ଯେଉଁଟାକି 9ଟି ଯାକ ପଞ୍ଚାୟତକୁ ଏଠି ବାଲାନ୍ସ ରଖେ। ତେଣୁ ଏଇଠି କାର୍ଯ୍ୟାଳୟ ନିହାତି ହେବା ଆବଶ୍ୟକ। ତେଣୁ ଆଜି ମଧ୍ୟ ଉଦ୍ଘାଟନ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ ଗର୍ବିତ ଅନୁଭବ କରୁଛି।
ଗତ ଉପନିର୍ବାଚନରେ ଖରାରେ, ଉଦୁଉଦିଆ ଖରାରେ ଆପଣ 11 ନମ୍ବର ଜୋନରେ ପଦ୍ମ ଫୁଟେଇଛନ୍ତି। ତ ଆଗକୁ 2024 ନିର୍ବାଚନ ବେଳେ ସେତେବେଳେ ତ ଉଦୁଉଦିଆ ଖରା ନଥିବ, ତ ପଦ୍ମ କେମିତି ଫୁଟିବ ଆପଣ?
ଦେଖନ୍ତୁ, ସାରା ଓଡ଼ିଶାରେ 11 ନମ୍ବର ଜୋନ୍ ଏକ ଚର୍ଚ୍ଚିତ ଜୋନ୍ ଥିଲା ଏବଂ ତାହା ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦୃଢ଼ ସମର୍ଥକମାନେ ପରିଶ୍ରମ କରି ଏ ଜୋନ୍କୁ ଜିତେଇଥିବାରୁ ଆମେ ସର୍ବପ୍ରଥମେ ତାଙ୍କୁ ସାଧୁବାଦ ଦେଉଛୁ। ଆଗାମୀ 2024 ଯେଉଁ ନିର୍ବାଚନ ଆସୁଛି, ତାହା ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ। ଏହା ହିଁ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ସହମତିରେ ହେବ ଏବଂ ଜନସାଧାରଣମାନେ ସମସ୍ତେ ସହମତିରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ମୋଦିଙ୍କର ନେତୃତ୍ୱକୁ ଦୃଢ଼ ସମର୍ଥନ ଦେବା ପାଇଁ ଆଗେଇ ଆସିଲେଣି। ଆଉ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର କରିବ, ଏ କଥାରେ କିଛି ଆଉ ଭାବିବାର ନାହିଁ।
ଦିନେ 2 ଦିନ ଭିତରେ ଜୋନ୍ଟା ସାରିଦେବୁ। ଜୋନ୍ କାର୍ଯ୍ୟ ତ କଥା ହେଇଥିଲା, ଯିବାର ଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।